ବିକ୍ରମାଦିତ୍ୟ ତିଳେମାତ୍ର ବିଚଳିତ ନ ହୋଇ ନୀରବରେ ସେହି ପ୍ରାଚୀନ ବୃକ୍ଷଟି ପାଖକୁ ଲେଉଟିଗଲେ ଏବଂ ବୃକ୍ଷାରୋହଣ ପୂର୍ବକ ଶବଟିକୁ ଉତାରି ଆଣିଲେ। ସେ ତାକୁ କାନ୍ଧରେ ପକାଇ ଶୂନଶାନ ଶ୍ମଶାନ ଅତିକ୍ରମ କରିବାକୁ ଆରମ୍ଭ କରିବା ମାତ୍ରେ ଶବସ୍ଥିତ ବେତାଳ କହି ଉଠିଲା, "ରାଜନ୍, ତୁମେ ଏହି ବିପଦ ସଂକୁଳ ପରିବେଶ ମଧ୍ୟରେ ଯେଉଁ ସାହସ ପ୍ରଦର୍ଶନ କରୁଛ, ତାହା ମୋତେ ବିସ୍ମିତ କରୁଛି। ତୁମର ଏହି ସାହସ ମୁଁ ବୁଝିପାରୁନାହିଁ। ଯଦି ତୁମେ ତୁମର ବ୍ୟକ୍ତିଗତ ଫାଇଦା ପାଇଁ ଏପରି କରୁଥାଅ, ତେବେ ତୁମେ ସଫଳ ହେବ ନାହିଁ। ଯଦି ତୁମେ ନିଃସ୍ୱାର୍ଥପର ଭାବରେ ଉଦ୍ୟମ କରୁଥାଅ, ତେବେ ତୁମର ଉଦ୍ୟମ ସଫଳ ହେବ ନିଶ୍ଚୟ। ଏହି ବିଷୟ ଉପରେ ମୁଁ ତୁମକୁ ମହତ୍ଵ କର୍ମ ବାବଦରେ କାହାଣୀଟି ଶୁଣାଇବି। କାହାଣୀଟି ଶୁଣିଲେ ତୁମକୁ ଶ୍ରମ ଭାର ଲାଘବ ମନେ ହେବ। ବହୁଦିନ ପୂର୍ବେ ଶିଲାଙ୍ଗେରୀ ରାଜ୍ୟରେ ଧର୍ମପାଳ ନାମକ ଜଣେ ଧନୀ ବ୍ୟକ୍ତି ବାସ କରୁଥିଲେ। ସେ ଜୀବନକାଳ ମଧ୍ୟରେ କୌଣସି ମହତ୍ଵ କାର୍ଯ୍ୟ ବା ଉଦାରତାପୂର୍ଣ୍ଣ କାର୍ଯ୍ୟ କରିନଥିବା ପାଇଁ ପ୍ରସିଦ୍ଧ ଥାଇ ସେ କେବେ କାହାକୁ ସାହାଯ୍ୟ କରୁନଥିଲେ। ଗାଁରେ ତାଙ୍କ ପରି ଦ୍ୱିତୀୟ ବ୍ୟକ୍ତି କେହି ନଥିଲେ। ଦିନକର କଥା, ଜଣେ ସାଧୁ ମହାତ୍ମା ଧର୍ମପାଳ ଘରକୁ ଆସିଲେ ଏବଂ ତାଙ୍କୁ ଭିକ୍ଷା ମାଗିଲେ। ଧର୍ମପାଳ ତାଙ୍କ ପ୍ରତି ସାଧୁତା ଦେଖାଇବା ପରିବର୍ତ୍ତେ ତାଙ୍କୁ ଗାଳି ଦେଇ ସେଠାରୁ ଚାଲିଯିବା ପାଇଁ କହିଲେ। ଫେରି ଆସିଲା ବେଳେ ସାଧୁ ମହାତ୍ମା କହିଲେ, "ଏହା ତୁମର ଦୁର୍ଭାଗ୍ୟ। ତୁମର ପୂର୍ବପୁରୁଷମାନେ ତୁମ ଘରେ ଅନେକ ଧନ ଲୁଚାଇ ରଖିଛନ୍ତି, କିନ୍ତୁ ତୁମେ ତାହା ହାସଲ କରିବାକୁ ଅସମର୍ଥ, କାରଣ ତୁମ ଭିତରେ କୌଣସି ମହତ୍ଵ ଗୁଣ ନାହିଁ।" ଧର୍ମପାଳ ତାଙ୍କର କଥା ଶୁଣି ଲୋଭରେ ଅନ୍ଧ ହୋଇଗଲା। ସେ ମନେ ମନେ ହିସାବ କିତାବ କରିନେଲା। ସାଧୁଙ୍କ ପଛେ ପଛେ ଧାଇଁଲା ଏବଂ ତାଙ୍କୁ କ୍ଷମା ମାଗିଲା। ତାଙ୍କୁ ଘରକୁ ଡାକି ଆଣିଲା ଏବଂ ସମ୍ମାନିତ କଲା। ହାତ ଗୋଡ଼ ଧରି ତାଙ୍କୁ ଗୁପ୍ତ ଧନର ରହସ୍ୟ କହିବା ପାଇଁ ଗୁହାରି କଲା। ସାଧୁ ମହାତ୍ମା ଗୁପ୍ତ ଧନ ରଖିଥିବା ସ୍ଥାନ ଦେଖାଇଦେଲେ ଏବଂ କହିଲେ, "ତୁମକୁ ଅନ୍ତତଃ ଗୋଟିଏ ମହତ୍ଵ କାର୍ଯ୍ୟ କରିବାକୁ ପଡ଼ିବ, ଅନ୍ୟଥା ତୁମେ ଏହି ଧନକୁ ଛୁଇଁବା ମାତ୍ରେ ତାହା ସର୍ପ ପାଲଟିଯିବ। ସତର୍କ ରହିବ।" ଏହା କହି ସେ ଚାଲିଗଲେ। ଯିବା ପୂର୍ବରୁ ସେ ଧର୍ମପାଳକୁ ତାଙ୍କର କୁଡ଼ିଆର ଠିକଣା କହିଗଲେ। ଧର୍ମପାଳ କଣ ଭଲ କାମ କରିବ ମନେ ମନେ ସ୍ଥିର କରିପାରିଲା ନାହିଁ। ସ୍ତ୍ରୀକୁ ପରାମର୍ଶ ମାଗିଲା। ସେ କହିଲେ, "ତୁମେ କେବେ ମନ୍ଦିର ଯାଇ ପ୍ରାର୍ଥନା କରିନାହଁ, ବୋଧେ ହୁଏ ତାହା ଏକ ଭଲ କାମ ହୋଇପାରେ।" ପରଦିନ ଧର୍ମପାଳ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଲା ଏବଂ ମନ୍ଦିର ଗଲା। ଠାକୁରଙ୍କ ପାଖରେ ନଡ଼ିଆ ବାଡ଼େଇଲା ଏବଂ ଗୁପ୍ତ ଧନ ବିଷୟରେ କହିଲା। ଗୁପ୍ତ ଧନ ତାକୁ ମିଳିଯାଉ ବୋଲି ପ୍ରଭୁଙ୍କୁ କହିଲା। ପ୍ରାର୍ଥନା ପରେ ସେ ଘରକୁ ଫେରି ଆସିଲା ଏବଂ କବାଟ ଝରକା ବନ୍ଦ କରିଦେଲା। ସ୍ତ୍ରୀର ସହାୟତାରେ ସାଧୁ କହିଥିବା ସ୍ଥାନ ଖୋଲିଲା। ସେଠାରେ ସେମାନେ କିଛି ହାଣ୍ଡିରେ ସ୍ୱର୍ଣ୍ଣ ମୁଦ୍ରା ଏବଂ ଅଳଙ୍କାର ଭର୍ତ୍ତି ହୋଇ ରହିଥିବାର ଦେଖିଲେ। ଏହି ଧନ ରାଶି ମନକୁ ମୋହି ନେଇଥିଲା। ସେ ଆକଳନ କଲା, ଏହି ଧନର ମୂଲ୍ୟ ତା ପାଖରେ ଥିବା ଧନର ବହୁଗୁଣା। ସେ ଉତ୍ତେଜନାରେ ଥରି ଉଠିଲା। ସେ ଯେମିତି ଗୋଟିଏ ମାଠିଆକୁ ଛୁଇଁଲା, ତୁରନ୍ତ ଏକ ନାଗସାପ ତା ମଧ୍ୟରୁ ବାହାରି ମାଠିଆ ଉପରେ ଠିଆ ହେଲା। ଧର୍ମପାଳ ଭୟଭୀତ ହୋଇ ତୁରନ୍ତ ମାଠିଆଟିକୁ ତା ଜାଗାରେ ରଖିଦେଲା। ସର୍ପଟି ସେଠାରୁ ଅଦୃଶ୍ୟ ହୋଇଗଲା ତୁରନ୍ତ। ଧର୍ମପାଳ ସାଧୁଙ୍କ ପାଖକୁ ଫେରିଗଲା ଏବଂ ସମସ୍ତ ଘଟଣା ବର୍ଣ୍ଣନା କରି କହିଲା। ସାଧୁ ଧର୍ମପାଳଙ୍କୁ କହିଲେ, "ତୁମର ମହତ୍ଵ କାର୍ଯ୍ୟ ଯଥେଷ୍ଟ ମହତ୍ଵ ନଥିଲା। ଆହୁରି ଭଲ କାମ କରିବା ପାଇଁ ଉଦ୍ୟମ କର।" ଏହା କହି ଧର୍ମପାଳକୁ ଫେରାଇ ଦେଲେ। ଧର୍ମପାଳ ପୁଣି ଆଉଥରେ ଉଦ୍ୟମ କଲା, କିନ୍ତୁ ପୂର୍ବ ପରି ଘଟଣାମାନ ଘଟିଲା। ସେ ନିରାଶ ହେଲା। ଘରକୁ ଫେରି ଆସି ପୁଣି ଥରେ ସ୍ତ୍ରୀଙ୍କର ପରାମର୍ଶ ଲୋଡ଼ିଲା। ସେ କହିଲେ, "କେବଳ ମନ୍ଦିର ଯାଇ ପ୍ରାର୍ଥନା କଲେ ହେବ ନାହିଁ, ପୁଣି ଥରେ ଯାଇ ପୂଜା ଅର୍ଚ୍ଚନା କର, ପ୍ରଭୁଙ୍କର ଅଭିଷେକ କର।" ଧର୍ମପାଳ ସପ୍ତାହେ ପର୍ଯ୍ୟନ୍ତ ସେହିପରି କଲା। ତାପରେ ବହୁ ଆଶା ନେଇ ଘରକୁ ଫେରିଲା। ତର ତର ହୋଇ କବାଟ ଝରକା ବନ୍ଦ କଲା ଏବଂ ଖୋଲ ମାଠିଆଟିକୁ ବାହାରକୁ ଆଣିଲା। ସେ ଯେମିତି ମାଠିଆରେ ଥିବା ଗୁପ୍ତ ଧନକୁ ଛୁଇଁଲା, ତୁରନ୍ତ ଏକ ସର୍ପ ଆବିର୍ଭାବ ହେଲା। ଏହା ଦେଖି ସେ ଭୟଭୀତ ହୋଇପଡ଼ିଲା ଏବଂ ଅଧିକ ନିରାଶ ହେଲା। ପୁଣି ଥରେ ସେ ସାଧୁଙ୍କ ପାଖକୁ ଯାଇ ସମସ୍ତ ଘଟଣା ବର୍ଣ୍ଣନା କରି କହିଲା ଏବଂ ସାଧୁଙ୍କର ପରାମର୍ଶ ଲୋଡ଼ିଲା। ସାଧୁ କହିଲେ, "ଈଶ୍ୱର ବୋଧେ ତୁମ ଉପରେ ସନ୍ତୁଷ୍ଟ ନାହାନ୍ତି। ନିରାଶ ହୁଅ ନାହିଁ, ଆଉ ଥରେ ଚେଷ୍ଟା କର। କିଛି ଅଧିକ ମହତ୍ଵ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇ ସାଧୁ ତାଙ୍କୁ ଫେରାଇ ଦେଲେ। ଧର୍ମପାଳ ଘରକୁ ଫେରି ଆସିଲା ଏବଂ ପୁଣି ସ୍ତ୍ରୀଙ୍କର ପରାମର୍ଶ ଲୋଡ଼ିଲା। ଏ ବିଷୟରେ ବହୁ ଚିନ୍ତା କରି କହିଲେ, ସାଧୁ ଠିକ୍ କହିଛନ୍ତି। ଈଶ୍ୱର ତୁମର ଏହି ସାଧାରଣ ପୂଜା ଅର୍ଚ୍ଚନାରେ ସନ୍ତୁଷ୍ଟ ନୁହନ୍ତି। ଏହି ଗୁପ୍ତ ଧନର ମୂଲ୍ୟ କଥା ଚିନ୍ତା କର। ସେ ଦୃଷ୍ଟିରୁ ଆମକୁ ଈଶ୍ୱରଙ୍କ ପାଇଁ କିଛି ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ଆମକୁ ମନ୍ଦିର ଚଟାଣକୁ ମାର୍ବଲ କରିଦେବାକୁ ପଡ଼ିବ ଏବଂ ମନ୍ଦିରର କାନ୍ଥ ଗୁଡ଼ିକକୁ ପୁନର୍ନିର୍ମାଣ କରିବାକୁ ପଡ଼ିବ। ଆମେ ମନ୍ଦିରକୁ ମଧ୍ୟ ଏକ ସୁନ୍ଦର ଛୋଟ ରଥ ଦାନ କରିବାକୁ ପଡ଼ିବ। ତୁମେ ଠିକ୍ କହୁଛ, ମୁଁ ଏହା ଥରକରେ କରିଦେବି। ଧର୍ମପାଳ ଏହା କହି ତାଙ୍କର ସ୍ତ୍ରୀଙ୍କର ନିର୍ଦ୍ଦେଶ ମୁତାବକ କାର୍ଯ୍ୟ କଲେ। ସେ ଆଉ ପାଦେ ଆଗୁଆ ଯାଇ ସବୁ ମାର୍ବଲ ଉପରେ ତାଙ୍କର ନାମ ଲେଖିଦେଲେ, ଯେପରି ଭଗବାନ ତାଙ୍କର ନାମ ଭୁଲି ପାରିବେ ନାହିଁ। ଏପରିକି ରଥରେ ମଧ୍ୟ ବିଭିନ୍ନ ସ୍ଥାନରେ ତାଙ୍କର ନାମ ଲେଖିଦେଲେ। ଏହା ଦ୍ୱାରା ମଧ୍ୟ ଈଶ୍ୱର ଯେପରି ସନ୍ତୁଷ୍ଟ ହେଲେ ନାହିଁ। ନାଗ ସାପ ପୁଣି ଥରେ ଗୁପ୍ତ ଧନ ଉପରେ ଆବିର୍ଭାବ ହେଲେ। ଧର୍ମପାଳ ପୁଣି ତାଙ୍କ ସ୍ତ୍ରୀଙ୍କର ପରାମର୍ଶ ଲୋଡ଼ିଲେ। ସବୁଥର ପରି ତାଙ୍କ ସ୍ତ୍ରୀ କହିଲେ, ଏଇ ଗୁପ୍ତ ଧନର ମୂଲ୍ୟ କଳନା କରିହେବ ନାହିଁ। ଚାଲ, ଆମେ ଆମର ସମସ୍ତ ସମ୍ପତ୍ତି ବିକ୍ରି କରିଦେଇ ଆମ ମନ୍ଦିର ପାଇଁ ଏକ ତୋରଣ ତିଆରି କରିବା। ସମସ୍ତ ଦେବା ଦେବୀଙ୍କ ପାଇଁ ଆସନ ଅଳଙ୍କାର ତିଆରି କରିବା। ତୁମେ ଭାବୁଛ କି ଏପରି ବଡ଼ କାମ ଆଉ କେହି କରିପାରିବେ ଆମ ପରି? ଧର୍ମପାଳ ସ୍ତ୍ରୀର ନିର୍ଦ୍ଦେଶ ମୁତାବକ କାମ କଲେ। 6 ମାସ ପରେ ତୋରଣ ପ୍ରସ୍ତୁତ ହେଲା। ସମସ୍ତ ସୁନା ଅଳଙ୍କାର ଦେବା ଦେବୀଙ୍କୁ ପିନ୍ଧେଇ ଦେଲେ। ଧର୍ମପାଳ ଏକ ପବିତ୍ର ଦିନରେ ଦେବା ଦେବୀଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ଦୟାକରି ଅନ୍ତତଃ ବର୍ତ୍ତମାନ ଗୁପ୍ତଧନ ଉପଲବ୍ଧ କରାଇ ଦିଅ। ତାପରେ ଘରକୁ ଫେରିଲେ। କିନ୍ତୁ ତାପରେ ମଧ୍ୟ ଗୁପ୍ତଧନ ତାଙ୍କ ହାତକୁ ଆସିଲା ନାହିଁ। ନାଗ ସାପ ବାହାରି ତାଙ୍କ ସମ୍ମୁଖରେ ଠିଆ ହେଲା। ସେ ଜଣେ ଗରିବ ଲୋକ ପାଲଟି ଗଲେ। ଏବେ ତାଙ୍କ ପାଖରେ ଧନ ସମ୍ପତ୍ତି କିଛି ନଥିଲା। ସେ ଭାବିଲା, ସାଧୁ ମହାତ୍ମା ତାଙ୍କୁ ଠକିଦେଲେ। ମନସ୍ତାପ ଭିତରେ ସେ ଦରିଦ୍ର ଭାବରେ ଜୀବନଯାପନ କରିବା ସହିତ ଅଭ୍ୟସ୍ତ ହୋଇଗଲେ। ଦିନେ ଜଣେ ଅନ୍ଧ ଭିକାରୀ ଧର୍ମପାଳ ଘରକୁ ଆସିଲା। ସେ ଧର୍ମପାଳକୁ ଅନୁନୟ ବିନୟ ହୋଇ କହିଲା, ମୁଁ ଗୋଟେ ଅନ୍ଧ ଭିକାରୀ, ବହୁ ଘର ବୁଲି ଭିକ୍ଷା ମାଗିଲିଣି। ମୋ ପାଖରେ କିଛି ଚାଉଳ ଓ ପରିବା ଅଛି, କିନ୍ତୁ ସେସବୁ ରାନ୍ଧିବାର ବ୍ୟବସ୍ଥା ନାହିଁ। ଦୟାକରି ମୋ ପାଇଁ ଏହାକୁ ରାନ୍ଧି ଦେଇପାରିବେ? ଆପଣ ମଧ୍ୟ ଏଥିରୁ ଖାଇପାରିବେ। ଧର୍ମପାଳ ଭାରି ଗରିବ ହୋଇଯାଇଥିଲା। ସେ ଭୋକର କଷ୍ଟ ବୁଝିପାରିଥିଲା। ତେଣୁ ଦୟା ପରବଶ ହୋଇ ଅନ୍ଧ ଭିକାରୀର ସହାୟତା କଲା। ଏହିପରି ପ୍ରତିଦିନ ଭିକାରୀଙ୍କୁ ଭୋଜନ କରାଇଲା। ତୁମେ ମୋ ଘରକୁ ବୁଲିଯିବ କି? ସେଠାରେ ମୋ ପରି ଅନେକ ଦୁଃଖୀ ରଙ୍କି ଭାରି ଦୁଃଖ କଷ୍ଟରେ ବାସ କରୁଛନ୍ତି। ତୁମେ ମତେ ଯେପରି ସାହାଯ୍ୟ କରୁଛ, ସେମାନଙ୍କୁ ମଧ୍ୟ ସାହାଯ୍ୟ କରିପାରିବ। ଦିନେ ଭିକାରୀଟି କହିଲା, କିନ୍ତୁ ମୁଁ ଯେ ମୋର ସମସ୍ତ ଧନ ହରାଇ ସାରିଛି, କିପରି ତୁମର ସାହାଯ୍ୟ କରିପାରିବି? ଧର୍ମପାଳ କହିଲା। ଅନ୍ଧଟି ଜବାବ ଦେଲା, ତୁମ ଶରୀରରେ ତ ବଳ ଅଛି, ତାକୁ ତୁମେ ଶାରୀରିକ ସାହାଯ୍ୟ ଓ ମଧୁର ବାଣୀ ଦ୍ୱାରା ସେମାନଙ୍କର ସହାୟତା କରିପାରିବ। ସେ ଏଥିରେ ସମ୍ମତି ପ୍ରଦାନ କଲା। ତୁରନ୍ତ ସେ ଅନ୍ୟମାନଙ୍କୁ ସାହାଯ୍ୟ ଅଳ୍ପ କରି ପରମ ତୃପ୍ତି ଲାଭ କଲା। ଦିନେ ଭିକାରୀଟି ଧର୍ମପାଳକୁ ପଚାରିଲା, ଆଜ୍ଞା, ଆପଣ ଦିନେ ଏତେ ଧନୀ ଥିଲେ, ଧନରତ୍ନ କୁଆଡେ ଗଲା? ଆପଣଙ୍କର ଏହି ଦୁର୍ଦ୍ଦଶା କିପରି ହେଲା? ଧର୍ମପାଳ ସବୁ କଥା ଖୋଲି କହିଲା। ତାପରେ ଅନ୍ଧ ଭିକାରୀଟି କହିଲା, ଆଜ୍ଞା, ଯଦି ଆପଣ କିଛି ମନେ ନ କରନ୍ତେ, ତେବେ ମୁଁ କିଛି କହିବି। ଯଦି ଆପଣ ଏହି ଗୁପ୍ତଧନ ମିଳିଲା ନାହିଁ ବୋଲି ମନ ଦୁଃଖ କରୁଛନ୍ତି, ମୁଁ ସେହି ସର୍ପକୁ ମାରି ଆପଣଙ୍କୁ ଗୁପ୍ତଧନ ପ୍ରଦାନ କରିବି। ଆପଣଙ୍କ ଉଦାରତାର ଋଣ ଶୁଝିପାରିବି। ମୁଁ ସର୍ପ ଧରିବାରେ ଧୁରନ୍ଧର। ଧର୍ମପାଳ ମନ ଖୁସିରେ କହିଲା, ଏବେ ଚାଲନ୍ତୁ। ଅନ୍ଧ ଭିକାରୀଟି ଯାଇ ମାଠିଆଟିକୁ ଉଠେଇ ଆଣିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ସର୍ପ ବାହାରିଲା ନାହିଁ। ଧର୍ମପାଳ ସେହି ଭିକାରୀକୁ ଯଥେଷ୍ଟ ଟଙ୍କା ଦେଲେ। ତାଙ୍କୁ କହିଲେ, ବର୍ତ୍ତମାନ ଠାରୁ ତୁମେ ଭିକ୍ଷା କର ନାହିଁ, ଖୁସିରେ ବାସ କର ଏବଂ ତାଙ୍କୁ ବିଦାୟ ଦେଲେ। ଧର୍ମପାଳ ଏବଂ ତାଙ୍କର ସ୍ତ୍ରୀ ଗୁପ୍ତଧନ ସାହାଯ୍ୟରେ ଦୁଃଖୀ ଦରିଦ୍ରମାନଙ୍କୁ ସାହାଯ୍ୟ କଲେ ଏବଂ ଅବଶିଷ୍ଟ ଜୀବନ ଦାନ ଧର୍ମ କରି ପରମ ତୃପ୍ତିରେ ଜୀବନ କଟାଇଲେ। ହେ ରାଜନ, ଧର୍ମପାଳ ମନ୍ଦିର ଓ ଠାକୁରଙ୍କ ପାଇଁ ଏତେ କାମ କଲେ। ସ୍ତ୍ରୀ ଏବଂ ସାଧୁ କଥାରେ ସବୁ ସମ୍ପତ୍ତି ମନ୍ଦିରରେ ବିନିଯୋଗ କଲେ। କିନ୍ତୁ ପ୍ରଭୁ ତାଙ୍କ ଉପରେ ଦୟା କଲେ ନାହିଁ। କିନ୍ତୁ କେବଳ ଭିକାରୀକୁ ଦୁଇ ମୁଠା ଭାତ ରାନ୍ଧି ଖୁଆଇ ଦେଲେ ଏବଂ ଅନ୍ୟମାନଙ୍କୁ ଦୁଇ ପଦ ମିଠା କଥା ଶୁଣାଇ ଶାରୀରିକ ସାହାଯ୍ୟ କଲେ। ହଠାତ୍ ଈଶ୍ୱର ତାଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କୁ ଗୁପ୍ତଧନ ଦେବା ପାଇଁ ନିଷ୍ପତ୍ତି ନେଲେ। ଆଶ୍ଚର୍ଯ୍ୟ କଥା ମନେ ହେଉନି? ତୁମେ ଯଦି ଏହାର କାରଣ ଜାଣି ନୀରବ ରହିବାକୁ ପସନ୍ଦ କରିବ, ତୁମର ଶିର ସ୍କନ୍ଧଚ୍ୟୁତ ହେବ। ଏହାର ଜବାବ ରାଜା ବିକ୍ରମାଦିତ୍ୟ ଉତ୍ତର ଦେଲେ, ପ୍ରଥମେ ଧର୍ମପାଳ ଗୁପ୍ତଧନର ଲୋଭରେ ସମସ୍ତ ମହତ୍ଵ କର୍ମ କରୁଥିଲା। ଯେତେ ବଡ଼ ମହତ୍ଵ କାର୍ଯ୍ୟ, ଦାନ ଦକ୍ଷିଣା, ସେବା ହେଉ ପଛେ, ଯଦି ନିଜର ସ୍ୱାର୍ଥ, ଲୋଭ ବା ଲାଭକୁ ମନରେ ରଖାଯାଏ, ତେବେ ତାହାର କୌଣସି ଫଳ ହୁଏ ନାହିଁ। ଯେତେବେଳେ ଧର୍ମପାଳ ଗରିବ ହୋଇଗଲେ, ଋଷିଙ୍କ କଥା ଉପରୁ ତାଙ୍କର ବିଶ୍ୱାସ ତୁଟିଗଲା। ସେ ଧନ ପାଇବାର ଆଶା ଛାଡ଼ିଦେଲେ। ଦରିଦ୍ରମାନଙ୍କର ପ୍ରକୃତ ଦୁଃଖକୁ ଅନୁଭବ କଲେ। କୌଣସି ଲାଭର ଆଶା ନ ରଖି ତାଙ୍କର ସହାୟତା କଲେ। କୌଣସି ପ୍ରତ୍ୟାଶା ନ ରଖି ଦୁଃଖୀ ରଙ୍କିକୁ ଶାରୀରିକ ସହାୟତା ପ୍ରଦାନ କରିବା ଈଶ୍ୱରଙ୍କ ଦୃଷ୍ଟିରେ ସମସ୍ତ ଅର୍ଥ ଦେବା କାର୍ଯ୍ୟରେ ଲଗାଇବା ଠାରୁ ଅଧିକ ମୂଲ୍ୟବାନ। ଧର୍ମପାଳ ଅନ୍ଧ ଭିକାରୀ ପାଇଁ ଯେଉଁ ମାନବିକତାର ନିଦର୍ଶନ ଦେଲେ, ତାହା କେବଳ ମଣିଷର ସେବା ନଥିଲା, ଈଶ୍ୱରଙ୍କ ପ୍ରତି ମଧ୍ୟ ସେବା ଥିଲା। ସେଥିପାଇଁ ଈଶ୍ୱର ତାଙ୍କ ଉପରେ ପ୍ରସନ୍ନ ହେଲେ ଏବଂ ତାଙ୍କୁ ଗୁପ୍ତଧନ ପ୍ରଦାନ କଲେ। ରାଜା ବିକ୍ରମାଦିତ୍ୟଙ୍କର ମୌନ ବ୍ରତ ଭଙ୍ଗ ହେବା ମାତ୍ରେ ବେତାଳ ଶବ ମଧ୍ୟରୁ ବାହାରି ଅଦୃଶ୍ୟ ହୋଇଗଲା ଏବଂ ପୁଣି ଥରେ ଗଛରେ ଚଢି ଓଲଟା ଝୁଲି ପଡ଼ିଲା। ଶ୍ରଦ୍ଧାଳୁ ବନ୍ଧୁଗଣ, ଆପଣମାନଙ୍କୁ ଏହି କାହାଣୀଟି କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। କାହାଣୀଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆମ ଚ୍ୟାନେଲ ଯଦି ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ତେବେ ପୁଣି ଦେଖାବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।